ବ୍ରାଜିଲରେ ଏକାଠି ହେଲେ ବିଶ୍ୱର 10 ମହାଶକ୍ତି। ବ୍ରିକ୍ସ ସମ୍ମିଳନୀରେ ଆମେରିକାକୁ କାଉଣ୍ଟର କରିବା ପାଇଁ ରଣନୀତି, କରେନ୍ସି ଲାଗୁ ଏବଂ ମୁକ୍ତ ବାଣିଜ୍ୟ ନେଇ ଆଲୋଚନା। ଆତଙ୍କବାଦ ବିରୋଧରେ ସ୍ୱର ଉଠାଇଲା ଭାରତ। ଡଲାର ବନାମ ବ୍ରିକ୍ସ କରେନ୍ସି ଲଢ଼େଇ, ଟ୍ରମ୍ପଙ୍କ ଚରମ ବାଣୀ। ଆମେରିକାର ବାଣିଜ୍ୟ ପ୍ରଭାବିତ ହେଲେ ଟାରିଫ ଲଗାଇବାକୁ ଚେତାବନୀ। ଏପଟେ ପୁଟିନଙ୍କ ଆହ୍ୱାନ, ମୁକ୍ତ ବାଣିଜ୍ୟ ପାଇଁ ଲାଗୁ ହେବ ବ୍ରିକ୍ସ ମୁଦ୍ରା। ବିଶ୍ୱରେ ଗଣତନ୍ତ୍ରର ସ୍ଥିତି କ'ଣ, ଆସିଲା ଚିନ୍ତାଜନକ ସର୍ଭେ ରିପୋର୍ଟ। ଅନେକ ରାଷ୍ଟ୍ରର ଲୋକ ନିଜ ସରକାରକୁ ନେଇ ନାହାନ୍ତି ଖୁସି। ଭାରତରେ 23% ଏବଂ ଆମେରିକାରେ 39% ଅସନ୍ତୁଷ୍ଟ। ବର୍ଷା ଓ ବନ୍ୟାରେ ବେହାଲ ଦେଶ ବିଦେଶ। ଭାରତର ଉତ୍ତର ପୂର୍ବାଞ୍ଚଳରେ ପ୍ରକୃତିର ତାଣ୍ଡବ। ଦିଲ୍ଲୀରୁ ହିମାଚଳ ଏବଂ ଗୁଜରାଟରେ ବନ୍ୟାର ସ୍ଥିତି। ଚୀନ ଏବଂ ଆମେରିକାର ଟେକ୍ସାସରେ ବନ୍ୟା, ଅନେକ ମୃତାହତ। ବିହାରରେ ଭୁଷୁଡ଼ିଲା ଆଇନ ଶୃଙ୍ଖଳା ସ୍ଥିତି। ମଗଧରେ ବ୍ୟବସାୟୀ ହତ୍ୟା ପରେ ନାଳନ୍ଦାରେ ଡବଲ ମର୍ଡର। ଗୁଳିକାଣ୍ଡରେ ଥରିଲା ରାଜ୍ୟ, ରାଜନୈତିକ ମାହୋଲ ସରଗରମ। ବିବାଦରେ south superstar Mahesh Babu. Real estate ଠକେଇ ଅଭିଯୋଗରେ ପଠାଗଲା ଲିଗାଲ ନୋଟିସ୍। ପ୍ଲଟ୍ କିଣାବିକାରେ ଦୁର୍ନୀତିର ଅଭିଯୋଗ। ଅଭିନେତା କରୁଥିଲେ ଠକ କମ୍ପାନୀ ପାଇଁ ପ୍ରଚାର। ଏବଂ ଆଜି ଥାଲାଙ୍କ ବର୍ଥଡେ। ଭାରତୀୟ କ୍ରିକେଟର ଲିଜେଣ୍ଡ ମହେନ୍ଦ୍ର ସିଂ ଧୋନିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଫ୍ୟାନ୍। କେକ୍ କାଟି ନିଆରା ଅନ୍ଦାଜରେ ଜନ୍ମଦିନ ପାଳିଲେ ମାହି। ବ୍ରାଜିଲର ରାଜଧାନୀ ରିଓ ଡି ଜେନେରୋରେ ଦୁଇଦିନିଆ ବ୍ରିକ୍ସ ସମ୍ମିଳନୀ ଆରମ୍ଭ ହୋଇଛି। 17ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ ବ୍ରିକ୍ସ ନେତାମାନଙ୍କ ସହିତ ଘନିଷ୍ଠ ସହଯୋଗ ଏବଂ ସାମୂହିକ ବିକାଶ ପାଇଁ ପ୍ରତିବଦ୍ଧତାକୁ ତାଙ୍କର ଦୋହରାଇଛନ୍ତି। 17ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ ବ୍ରିକ୍ସ ନେତାମାନଙ୍କ ସହିତ ଘନିଷ୍ଠ ସହଯୋଗ ଏବଂ ସାମୂହିକ ବିକାଶ ପାଇଁ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ବ୍ରିକ୍ସ ଏକ ଅଧିକ ସମାବେଶୀ ବିଶ୍ୱ ଗଠନ ଦିଗରେ ନିର୍ଣ୍ଣାୟକ ଭୂମିକା ନେଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଆମେରିକାର ରାଗ ଦେଖିବାକୁ ମିଳିଛି। ବିଶ୍ୱର ଆମେରିକୀୟ ଡଲାରର ଏକଚାଟିଆ ଦବଦବାକୁ ରୋକିବା ପାଇଁ ବ୍ରିକ୍ସ ରାଷ୍ଟ୍ରସମୂହ ନିଜସ୍ୱ ଆର୍ଥିକ କାରବାର ନୀତି ଆପଣାଇବାକୁ ଯାଉଛନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରାଜିଲରେ ଚାଲିଥିବା ବ୍ରିକ୍ସ ସମ୍ମିଳନୀକୁ ଟାର୍ଗେଟ କରି ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବ୍ରାଜିଲରେ ଚାଲିଥିବା ବ୍ରିକ୍ସ ସମ୍ମିଳନୀକୁ ସେ ଟାର୍ଗେଟ ତ କରିଛନ୍ତି ଏବଂ ବ୍ରିକ୍ସ ଗୋଷ୍ଠୀ ସମୂହ ଉପରେ ଅଧିକ ଟାରିଫ ଲଗାଇବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ଏହି ଗୋଷ୍ଠୀରେ ଭାରତ ସମେତ ବ୍ରାଜିଲ, ଚୀନ, Egypt, Ethiopia, Indonesia, Iran, Russia, Africa ଏବଂ ଆରବ ଦେଶ ସମୂହ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ପହଞ୍ଚିଛନ୍ତି। ମିଳିତ ବିବୃତ୍ତିରେ ସମସ୍ତ ନେତା ଇରାନ ଉପରେ ଆମେରିକାର ଆକ୍ରମଣ ଏବଂ ମଧ୍ୟପ୍ରାଚ୍ୟ ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି, ଯାହାକୁ ନେଇ ଟ୍ରମ୍ପ ଭୀଷଣ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଆମେରିକା ବିରୋଧୀ ବୋଲି କହି ବ୍ରିକ୍ସ ରାଷ୍ଟ୍ରମାନଙ୍କୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ଟ୍ରମ୍ପଙ୍କ ବଡ଼ ଧମକ। ବ୍ରିକ୍ସ ସମ୍ମିଳନୀ 2025 ଆରମ୍ଭ ହୋଇଛି ଏବଂ ବ୍ରିକ୍ସ ଦେଶଗୁଡ଼ିକ ପାଇଁ 10% ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଡଲାର ବଦଳରେ ନୂଆ ମୁଦ୍ରା ପ୍ରଚଳନରୁ ଆମେରିକାର ବିରୋଧ ଏଥିପାଇଁ ରହିଛି ଏବଂ ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ମିଡିଆରେ ପୋଷ୍ଟ କରି ଧମକ ଦେଇଛନ୍ତି। ଏହାଦ୍ୱାରା ଆମେରିକାରେ ମୂଲ୍ୟ ବୃଦ୍ଧି ଏବଂ ଯୋଗାଣ ଶୃଙ୍ଖଳାରେ ସମସ୍ୟା ହୋଇପାରେ। ଡଲାରର ବିଶ୍ୱ ଆଧିପତ୍ୟ ଜାରି ରଖିବାକୁ ଟ୍ରମ୍ପଙ୍କର ଏହି ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ବ୍ରିକ୍ସର ନେତାମାନେ ଟାରିଫକୁ ଅବୈଧ ଏବଂ ବିଶ୍ୱ ବାଣିଜ୍ୟ ପାଇଁ କ୍ଷତିକାରକ ବୋଲି କହିଛନ୍ତି। ଟ୍ରମ୍ପଙ୍କ ସୁରକ୍ଷାବାଦୀ ବାଣିଜ୍ୟ ନୀତିର ଅଂଶ ଏହି ଧମକ। କାନାଡା ଏବଂ ମେକ୍ସିକୋ ପାଇଁ ମଧ୍ୟ 25% ଟାରିଫ ପ୍ରସ୍ତାବ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
ତ ବ୍ରିକ୍ସ ଦେଶଗୁଡ଼ିକ ପାଇଁ 10% ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଡଲାର ବଦଳରେ ନୂଆ ମୁଦ୍ରା ପ୍ରଚଳନରୁ ଆମେରିକାର ବିରୋଧ। ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ମିଡିଆରେ ପୋଷ୍ଟ କରି ଏ ଧମକ ଦେଇଛନ୍ତି ଏବଂ ଏହାଦ୍ୱାରା ଆମେରିକାର ମୂଲ୍ୟ ବୃଦ୍ଧି ଏବଂ ଯୋଗାଣ ଶୃଙ୍ଖଳାରେ ସମସ୍ୟା ହୋଇପାରେ। ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀ ଆରମ୍ଭ ହୋଇଛି ଏବଂ ଏହାକୁ ନେଇ ଆମେରିକାର ରାଗ ଦେଖିବାକୁ ମିଳିଛି। ଆମେରିକା କ୍ଷୁବ୍ଧ ହୋଇଛି। ବିଶ୍ୱରେ ଆମେରିକା ଡଲାରର ଏକଚାଟିଆ ଦବଦବାକୁ ରୋକିବା ପାଇଁ ବ୍ରିକ୍ସ ରାଷ୍ଟ୍ରସମୂହ ନିଜସ୍ୱ ଆର୍ଥିକ କାରବାର ନୀତି ଆପଣେଇବାକୁ ଯାଉଛନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ବ୍ରାଜିଲରେ ଚାଲିଥିବା ବ୍ରିକ୍ସ ସମ୍ମିଳନୀକୁ ଟାର୍ଗେଟ କରି ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବ୍ରିକ୍ସ ଗୋଷ୍ଠୀ ସମୂହ ଉପରେ ଅଧିକ ଟାରିଫ ଲଗାଇବା ପାଇଁ ଧମକ ଦେଇଛନ୍ତି ଟ୍ରମ୍ପ। ଏହି ଗୋଷ୍ଠୀରେ ଭାରତ ଅଛି ଏବଂ ତା ସମେତ Brazil, Egypt, Ethiopia, Indonesia, Iran, ଚୀନ, ରୁଷିଆ, ଆଫ୍ରିକା ଏବଂ ଆରବ ଦେଶ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ପହଞ୍ଚିଛନ୍ତି। ମିଳିତ ବିବୃତ୍ତିରେ ସମସ୍ତ ନେତା ଇରାନ ଉପରେ ଆମେରିକାର ଆକ୍ରମଣ ଏବଂ ମଧ୍ୟପ୍ରାଚ୍ୟ ନୀତିକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି, ଯାହାକୁ ନେଇ ଟ୍ରମ୍ପ ଭୀଷଣ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ସେପଟେ ଆମେରିକାକୁ ମଧ୍ୟ ଚେକ୍ ଦେବା ପାଇଁ ବଡ଼ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି ରୁଷର ପୁଟିନ ଏବଂ ଆମେରିକା ଡଲାରର ଦେଶଗୁଡ଼ିକୁ ସ୍ୱାଧୀନ ବାଣିଜ୍ୟ ବ୍ୟବସ୍ଥା ଏବଂ ବ୍ରିକ୍ସ ମୁଦ୍ରା ବ୍ୟବହାର ବୃଦ୍ଧି ପାଇଁ ପୁଟିନ ଆହ୍ୱାନ ଦେଇଛନ୍ତି। 2024ରେ ରୁଷର 90% ବାଣିଜ୍ୟ ବ୍ରିକ୍ସ ରାଷ୍ଟ୍ରସମୂହ ସହିତ ଜାତୀୟ ମୁଦ୍ରାରେ ହୋଇଛି, ଯେଉଁଥିପାଇଁ ଡଲାରର ନିର୍ଭରଶୀଳତା ହ୍ରାସ ପାଇଛି। ପୁଟିନଙ୍କ ଅନୁସାରେ ଏହା ଡଲାରର ଆଧିପତ୍ୟକୁ ଚ୍ୟାଲେଞ୍ଜ କରି ବ୍ରିକ୍ସ ଦେଶଗୁଡ଼ିକର ଅର୍ଥନୈତିକ ପ୍ରଭାବକୁ ବୃଦ୍ଧି କରିବ।
The economic change across the world is ramping up.
Все свидетельствует о том, что модель либеральной глобализации изживается.
The model of liberal globalization is now also becoming a thing of the past, and the center of business activity is now moving, shifting towards the developing markets.
Центр деловой активности смещается в сторону развивающихся рынков, что запускает мощную волну роста, в том числе в странах БРИКС.
This creates a new wave of development.
Чтобы максимально воспользоваться открывающей
ତ ବ୍ରିକ୍ସ ଦେଶଗୁଡ଼ିକୁ ସ୍ୱାଧୀନ ବାଣିଜ୍ୟ ବ୍ୟବସ୍ଥା ଗଢ଼ିବାକୁ ପୁଟିନଙ୍କ ଆହ୍ୱାନ। ବ୍ରିକ୍ସ ମୁଦ୍ରାରେ ବାଣିଜ୍ୟ ବୃଦ୍ଧି ପାଇଁ ଜୋର ଦେଇଛନ୍ତି ପୁଟିନ। 2024ରେ ରୁଷର 90% ବାଣିଜ୍ୟ ଜାତୀୟ ମୁଦ୍ରାରେ ହୋଇଛି ଏବଂ ଡଲାର ନିର୍ଭରଶୀଳତା ହ୍ରାସ କରିବାକୁ ବ୍ରିକ୍ସର ଲକ୍ଷ୍ୟ ରହିଛି। ବ୍ରିକ୍ସ ରାଷ୍ଟ୍ରମାନଙ୍କର ଅର୍ଥନୈତିକ ପ୍ରଭାବ ବଢ଼ାଇବାକୁ ଚେଷ୍ଟା। ଡଲାରର ବିଶ୍ୱ ଆଧିପତ୍ୟକୁ ଚ୍ୟାଲେଞ୍ଜ କରିବ ବ୍ରିକ୍ସ କରେନ୍ସି। ଟ୍ରମ୍ପଙ୍କ ଟାରିଫ ଧମକର ପ୍ରତିକ୍ରିୟା ଦେଇଛନ୍ତି ଭ୍ଲାଦିମିର ପୁଟିନ। ବ୍ରିକ୍ସ ରାଷ୍ଟ୍ରମାନଙ୍କ ବାଣିଜ୍ୟରେ ସ୍ୱାଧୀନତା ବୃଦ୍ଧି ପାଇଁ ଏଭଳି ଏକ ପଦକ୍ଷେପ। ପରସ୍ପର ସହିତ ବାଣିଜ୍ୟ ପାଇଁ ବ୍ରିକ୍ସ ଜାତୀୟ ମୁଦ୍ରା ବ୍ୟବହାରକୁ ପ୍ରୋତ୍ସାହନ। ବିଶ୍ୱ ଅର୍ଥନୀତିରେ ବ୍ରିକ୍ସ ରାଷ୍ଟ୍ରମାନଙ୍କର ପ୍ରଭାବ ବିସ୍ତାର ହୋଇଛି ଲକ୍ଷ୍ୟ। ଏବେ ଆସନ୍ତୁ ନଜର ପକାଇବା ପିଉ ରିସର୍ଚ୍ଚ ସେଣ୍ଟରର ଏକ ତଥ୍ୟ କ'ଣ କହୁଛି। ବିଶ୍ୱର 24ଟି ଦେଶ ଉପରେ କରାଯାଇଥିବା ଅଧ୍ୟୟନ ଉପରେ ଦେଶରେ ଗଣତନ୍ତ୍ରକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ଦର୍ଶାଯାଉଛି ଯେ ଅନେକ ଦେଶରେ ନାଗରିକମାନେ ସେମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସନ୍ତୁଷ୍ଟ ନାହାନ୍ତି। ଏହି ଅଧ୍ୟୟନରେ 24ଟି ଦେଶର ସର୍ଭେ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଅନେକ ଦେଶରେ ଲୋକମାନେ ସରକାରୀ ନୀତି, ନିର୍ବାଚନ ପ୍ରକ୍ରିୟା ଏବଂ ରାଜନୈତିକ ନେତୃତ୍ୱ ଉପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅଧ୍ୟୟନରେ ଦେଖାଯାଇଛି ଅନେକ ଦେଶରେ 50%ରୁ ଅଧିକ ଲୋକ ବିଶ୍ୱାସ କରନ୍ତି ସେମାନଙ୍କ ଦେଶରେ ଲୋକତନ୍ତ୍ର ଭଲ ଭାବେ କାମ କରୁନାହିଁ। ଉଦାହରଣ ସ୍ୱରୂପ ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ମେକ୍ସିକୋ ପରି ଦେଶମାନଙ୍କରେ ଅସନ୍ତୋଷର ମାତ୍ରା ଟିକେ ଅଧିକ। ଅନ୍ୟପକ୍ଷରେ ସ୍ୱିଡେନ, ନେଦରଲ୍ୟାଣ୍ଡସ ପରି ଦେଶରେ ଲୋକମାନେ ଲୋକତନ୍ତ୍ର ପ୍ରତି ତୁଳନାତ୍ମକ ଭାବରେ ସନ୍ତୁଷ୍ଟ ଅଛନ୍ତି। ଅସନ୍ତୋଷର ମୁଖ୍ୟ କାରଣ ମଧ୍ୟରେ ରାଜନୈତିକ ଧ୍ରୁବୀକରଣ, ଅର୍ଥନୈତିକ ଅସମାନତା ଏବଂ ସରକାରୀ ଅପାରଦର୍ଶିତା ଅନ୍ତର୍ଭୁକ୍ତ। ଏହି ଅଧ୍ୟୟନ ଭାରତ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଭାରତରେ ଗଣତନ୍ତ୍ର ପ୍ରତି ଜନସାଧାରଣଙ୍କର ମନୋଭାବ ମିଶ୍ରିତ ରହିଛି। ନଜର ପକାଇବା ତଥ୍ୟ ଉପରେ କେଉଁ ଦେଶରେ ଗ୍ରାଫ୍ସ କ'ଣ କହୁଛି ଏବଂ କେତେ ପ୍ରତିଶତ ଲୋକ ନିଜ ଦେଶର ସରକାରଙ୍କ ଉପରେ ଖୁସି ଅଛନ୍ତି ବା ଅସନ୍ତୁଷ୍ଟ ଅଛନ୍ତି। କାନାଡା 39% ଅସନ୍ତୁଷ୍ଟ, 60% ସନ୍ତୁଷ୍ଟ। ଆମେରିକା 62% ଅସନ୍ତୁଷ୍ଟ, 37% ସନ୍ତୁଷ୍ଟ ଅଛନ୍ତି। ସ୍ୱିଡେନକୁ ଯଦି ଦେଖାଯାଏ ତାହେଲେ 25% ଲୋକ ଅସନ୍ତୁଷ୍ଟ, 75% ସନ୍ତୁଷ୍ଟ। ଜର୍ମାନୀ 39% ଅସନ୍ତୁଷ୍ଟ, 61% ସନ୍ତୁଷ୍ଟ। ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ 51% ଅସନ୍ତୁଷ୍ଟ, 48% ସନ୍ତୁଷ୍ଟ। ପୋଲାଣ୍ଡ 54% ଅସନ୍ତୁଷ୍ଟ, 43% ସନ୍ତୁଷ୍ଟ। ଭାରତ 23% ଅସନ୍ତୁଷ୍ଟ, 74% ସନ୍ତୁଷ୍ଟ। ଦକ୍ଷିଣ କୋରିଆ 71% ଅସନ୍ତୁଷ୍ଟ, 28% ସନ୍ତୁଷ୍ଟ। ସିଧାସଳଖ ଆମେ ରାଜ୍ୟ ବିଜେପି ସଭାପତି ଆଜି ଚୟନ କରାଯାଉଛି, ଏ ସମ୍ପର୍କରେ ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପିର ମୁଖ୍ୟାଳୟକୁ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଦେବାଶିଷ ସାସମଲ। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ନୋମିନେସନ ପ୍ରକ୍ରିୟା ବା ନାମାଙ୍କନ ପ୍ରକ୍ରିୟା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିର ତମାମ ବରିଷ୍ଠ ନେତୃବୃନ୍ଦଙ୍କର ଉପସ୍ଥିତି, ଡକ୍ଟର ଯତୀନ ମହାନ୍ତି, ପ୍ରତାପ ଷଡ଼ଙ୍ଗୀ ସାଂସଦ, ସୁକାନ୍ତ ପାଣିଗ୍ରାହୀଙ୍କର ଉପସ୍ଥିତି ରହିଛି ଏବଂ ନାମାଙ୍କନ ଦାଖଲ ପ୍ରକ୍ରିୟା ଏ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏ ସିଧାସଳଖ ଚିତ୍ର ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଦେଖିପାରୁଛନ୍ତି। ଦେବାଶିଷ, ନୋମିନେସନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ଦେଖନ୍ତୁ ଭବାନୀ, ନିଶ୍ଚିତ ରୂପେ ଯାହାକି 6 ମାସର ବିଳମ୍ବ ରହିଥିଲା, କିନ୍ତୁ ସେ ବିଳମ୍ବର ଅନ୍ତ ଘଟିଛି ଏବଂ ଆଜି ବିଜେପି ରାଜ୍ୟ ସଭାପତି ପାଇଁ ଯାହାକି ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦିନ 1 ଘଣ୍ଟିକାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 3:30 ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ଭିଜୁଆଲ ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ରାଜ୍ୟ ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଅନ୍ୟତମ ସହପ୍ରଭାରୀ ସୁକାନ୍ତ ପାଣିଗ୍ରାହୀ ଅଛନ୍ତି ଏବଂ ଯେଉଁଭଳି ଭାବରେ ସହପ୍ରଭାରୀ ଯତୀନ ମହାନ୍ତି ମଧ୍ୟ ଅଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଏବଂ ଏଇ ଯେଉଁ ନାମାଙ୍କନ ପ୍ରକ୍ରିୟା ଭରାଯାଉଛି, ଏ ପ୍ରକ୍ରିୟା ରହୁଛି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଲାଗି। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ବଡ଼ ସୂଚନା ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସଭାପତି ପାଇଁ କୌଣସି ନାମାଙ୍କନ ଭରାଯାଇ ନାହିଁ, ଏଯାବତ ଭରାଯାଇ ନାହିଁ। ଏବଂ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଆମେ ରଖୁଥିଲେ ଯେ ସବୁଠାରୁ ବଡ଼ କଥା ରହିବ ଯେ ଅପେକ୍ଷା ରହିଛି ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ କେବେ ଆସିବେ ଏବଂ ତାଙ୍କର ଯାହାକି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରୁ ଯାହା ନାଁ ନ ଧରି ଆସିଛନ୍ତି, ଯାହାକି ରାଜ୍ୟ ନେତୃତ୍ୱ ରାଜ୍ୟ ସଭାପତି ପାଇଁ ନାଁଟି ଅଛି, ସେଇ ନାଁ ଉପରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା ରହିଛି। ସେଇ ନାଁ କାହାର ନାଁ ରହିବ ଏବଂ ସେଇ ନାଁଟି ଆସିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ହିଁ ଯାହା ନାଁରେ ମୋହର ବାଜିଥିବ ସେ ହିଁ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ନିଶ୍ଚିତ ରୂପରେ ସଞ୍ଜୟ ଜୟସ୍ୱାଲଙ୍କୁ ହିଁ ଅପେକ୍ଷା ରହିଛି। ଏବଂ ଅନ୍ୟପଟେ ଆଉ ଏକ ମଧ୍ୟ ସୂଚନା ରହୁଛି ଯେ ସଞ୍ଜୟ ଜୟସ୍ୱାଲ ଆସୁଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ ଏଠାରେ ନାମାଙ୍କନ ଯିଏ ଦାଖଲ କରିବେ ତାଙ୍କ ସହିତ ରହିବେ। ତେବେ ଭବାନୀ, ସବୁଠୁ ବଡ଼ କଥା ରହିବ, ଅନେକ ଗୁଡ଼ିଏ ନାଁ ଚର୍ଚ୍ଚା ରହୁଥିଲା 6 ମାସ ପୂର୍ବରୁ। ସାଧାରଣ ସମ୍ପାଦକଙ୍କ ନାଁ ରହୁଥିଲା, ଉପସଭାପତିଙ୍କ ନାଁ ରହୁଥିଲା, ସଭାପତି ରିପିଟ୍ ହୋଇପାରନ୍ତି କଥା ରହୁଥିଲା, କିଛି ସାଂସଦଙ୍କ ନାଁ ମଧ୍ୟ ରହୁଥିଲା ଯେ ରାଜ୍ୟ ନେତୃତ୍ୱ ନେଇପାରନ୍ତି, ରାଜ୍ୟ ବିଜେପିର ନେତୃତ୍ୱ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଗୋଟିଏ କିମ୍ବା ଦୁଇଟି ନାଁ ଉପରେ କେନ୍ଦ୍ରବିନ୍ଦୁ ରହିଛି ଏବଂ ତାକୁ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ରାଜ୍ୟ ସଭାପତି ଯିଏ ବର୍ତ୍ତମାନ ଅଛନ୍ତି ମନମୋହନ ସାମଲ, ତାଙ୍କ ନାଁରେ ଉପରେ ମୋହର ବାଜିପାରେ ଏବଂ ତାଙ୍କୁ ଆଉ ଥରେ ସୁଯୋଗ ମିଳିପାରେ। ବର୍ତ୍ତମାନ ଆପଣ ଜାଣିଛନ୍ତି 2023 ମସିହାରୁ ସେ ବର୍ତ୍ତମାନ ରାଜ୍ୟ ସଭାପତି ଅଛନ୍ତି। 2024 ମସିହାରେ ଯେତେବେଳେ ନିର୍ବାଚନ ରହିଥିଲା, ସାଧାରଣ ନିର୍ବାଚନ ରହିଥିଲା, ସେଥିପାଇଁ ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଥିଲା। ଦେଖିବାକୁ ଗଲେ ତାଙ୍କର ଏହା ଦ୍ୱିତୀୟ ଟର୍ମ ରହିଛି ଏବଂ ବିଜେପିର ଯାହା ସାମ୍ବିଧାନିକ ନୀତି ନିୟମ ରହିଛି, ଜଣେ ବ୍ୟକ୍ତି 3 ଥର ସଭାପତି ହୋଇପାରିବ। ସେହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା ଯେ ନିଶ୍ଚିତ ରୂପେ ତାଙ୍କ ଉପରେ ମୋହର ବାଜିପାରେ ଏବଂ ତାଙ୍କୁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଆଉ ଥରେ ଭରସା କରିପାରନ୍ତି ଏବଂ ତାଙ୍କୁ ରିପିଟ୍ କରାଯାଇପାରେ। ତେବେ ଦେଖିବାକୁ ଗଲେ ତାଙ୍କର ଯାହା ଯଦି ଆମେ କହିବା ସାଂଗଠନିକ ନେତୃତ୍ୱ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ସାଂଗଠନିକ ନେତୃତ୍ୱ ନେଇଛନ୍ତି ଏବଂ ତାହା ମଧ୍ୟ ଦେଖାଇଛନ୍ତି। କାରଣ 2024ରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର କରିବାକୁ ସକ୍ଷମ ହୋଇଥିଲା ତାଙ୍କ ନେତୃତ୍ୱରେ ଓଡ଼ିଶାରେ। ତେଣୁ ନିଶ୍ଚିତ ରୂପେ ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ବେଶ ଖୁସି ଅଛନ୍ତି ଏବଂ ତାଙ୍କୁ ଆଉ ଥରେ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଆପଣ ଜାଣିଛନ୍ତି ଯେତେବେଳେ ମୋହନ ସରକାର ପ୍ରଥମ ଥର ପାଇଁ ବିଜେପି ସରକାର କରିଛି, ତାର ପରବର୍ତ୍ତୀ ସମୟରେ ଏକ ବର୍ଷ ବର୍ତ୍ତମାନ ପୂର୍ତ୍ତି ହୋଇଛି। ଏକ ବର୍ଷ ପୂର୍ତ୍ତି ଭିତରେ ଯେଉଁଭଳି ଭାବରେ ସରକାର ଏବଂ ସଂଗଠନ ମଧ୍ୟରେ ଯେଉଁ ସମନ୍ୱୟ ରଖି ଆଗକୁ ଚାଲିବା କଥା, ସେଥିରେ ନିଶ୍ଚିତ ରୂପେ ବେଶ ଆଗକୁ ଯାଇଛି। ତେଣୁ ନିଶ୍ଚିତ ରୂପେ ତାଙ୍କୁ ଆଉ ଥରେ ସୁଯୋଗ ଦିଆଗଲେ ଏଇ ଯେଉଁ ରହିଛି ରାସ୍ତା, ଆହୁରି 4 ବର୍ଷ ରହିଛି, ଏଇ ରାସ୍ତା ଚାଲିବା ସୁଗମ ହେବ ବୋଲି ଆମେ କହିପାରିବା। ତେଣୁ ମନମୋହନ ସାମଲକୁ ପୁଣି ଥରେ ଦାୟିତ୍ୱ ଦିଆଯାଇପାରେ, ପୁଣି ଥରେ ରାଜ୍ୟ ସଭାପତି କରାଯାଇପାରେ, ଏଭଳି ଏକ ସୂଚନା ରହୁଛି। କିନ୍ତୁ ଏଠାରେ ସବୁଠାରୁ ବଡ଼ କଥା ରହିବ ଯେ ସଞ୍ଜୟ ଜୟସ୍ୱାଲ କେବେ ଆସୁଛନ୍ତି ଆଉ ତାଙ୍କ ହାତରେ ଯେଉଁ ଲଫାଫା ରହିବ, ଲଫାଫାରେ କାହା ନାଁ ରହିବ। ତେଣୁ ନିଶ୍ଚିତ ରୂପେ ସେଥିପାଇଁ ସମସ୍ତ ବିଧାୟକ, ସାଂସଦ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆପଣ ଜାଣୁଛନ୍ତି ଯେ କିଛି ସମୟ ପୂର୍ବରୁ ତମାମ ମନ୍ତ୍ରୀମାନେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚିବା ଆରମ୍ଭ କରିସାରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଥା କୁହନ୍ତୁ, ଏ ତମାମ ମନ୍ତ୍ରୀମାନେ ମଧ୍ୟ ଆସିବା ଆରମ୍ଭ କରିସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ ସମସ୍ତ ସାଂସଦମାନେ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ସାରିଛନ୍ତି। ଏବେ କେବଳ ଅପେକ୍ଷା କେତେବେଳେ ସଞ୍ଜୟ ଜୟସ୍ୱାଲ ଆସିବେ। ଯାହା ଆମ ପାଖରେ ସୂଚନା ରହିଥିଲା, ଦିନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା। ସେଠାରୁ ସେ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ଆସିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାର କାର୍ଯ୍ୟକ୍ରମ ରହିଛି। ତାର ପରବର୍ତ୍ତୀ ସମୟରେ ନୋମିନେସନ ବା ନାମାଙ୍କନ ପତ୍ର ଦାଖଲ କରାଯିବ। କାହାର ଦାଖଲ କରାଯିବ? ଯାହାର ନାଁ ସଞ୍ଜୟ ଜୟସ୍ୱାଲ ନେଇ ଆସିଥିବେ। ତେଣୁ ବର୍ତ୍ତମାନ ଅପେକ୍ଷା ରହିବ ଯେ କାହା ନାଁ ନେଇ ଆସିଛନ୍ତି ଏବଂ ସବୁଠାରୁ ଆଗରେ ରହିଛନ୍ତି ମନମୋହନ ସାମଲ। ତେବେ ଆମେ ମଧ୍ୟ ଅଲଗା କିଛି ନାଁ ଗୁଡ଼ିକ ମଧ୍ୟ ଆଲୋଚନା କରୁଥିଲେ, କାହା ନାଁ ରହିପାରେ। ଯେଉଁଭଳି ଭାବରେ କିଛି ସାଂସଦଙ୍କ ନାଁ ଆସୁଥିଲା, କିଛି ସଭାପତି, କିଛି ଉପସଭାପତି, ଏମାନଙ୍କ ନାଁ ମଧ୍ୟ ଆସୁଥିଲା।
ଦେବାଶିଷ, ସନ୍ଧ୍ୟା ସୁଦ୍ଧା ଚିତ୍ର ଆଜି ସ୍ପଷ୍ଟ ହୋଇଯାଇପାରେ,
ନିଶ୍ଚିତ ରୂପେ ସନ୍ଧ୍ୟା ସୁଦ୍ଧା ଚିତ୍ର ନିଶ୍ଚିତ ରୂପେ ସ୍ପଷ୍ଟ ହୋଇଯିବ। ଆମେ କହିପାରିବା ଆଉ ଏକ ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ, କାରଣ ଯେଉଁ ଡେଡଲାଇନ୍ ରହିଛି ନାମାଙ୍କନ ପ୍ରକ୍ରିୟା ଦାଖଲ କରିବାର 3ଟା 30 ମିନିଟ୍ ରହିଛି। ତେଣୁ 3ଟା 30 ମିନିଟ୍ ଭିତରେ ହିଁ ନାମାଙ୍କନ ପତ୍ର ଦାଖଲ କରାଯିବ। ତେଣୁ ଏକ ଘଣ୍ଟା ମଧ୍ୟରେ ହିଁ ସ୍ପଷ୍ଟ ହୋଇଯିବ। ଆପଣ ଅନ୍ୟପଟେ ଯାହାକି ଆମ ପାଖରେ ସୂଚନା ରହୁଛି, ଏକମାତ୍ର ଜଣେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଏକଥା ସ୍ପଷ୍ଟ ହୋଇଯିବ ଯିଏ ବିଜେପିର ଆଗାମୀ ଦିନର ରାଜ୍ୟ ସଭାପତି ହେଉଛନ୍ତି। କାରଣ ଯାହାକି ଚର୍ଚ୍ଚା ରହୁଥିଲା, ଦୁଇ ତିନୋଟି ନାଁ ଆସୁଥିଲା, ସାଂସଦ ପ୍ରଦୀପ ପୁରୋହିତଙ୍କ ନାଁ ଆସୁଥିଲା।
କିନ୍ତୁ ଚର୍ଚ୍ଚା ଏହା ବି ହେଉଛି ଦେବାଶିଷ ଯେ ଦାବିଦାର ହୁଏତ ଅନେକ ଅଛନ୍ତି, ଆଶାୟୀ ବି ଅନେକ ଅଛନ୍ତି। ଏ ଚର୍ଚ୍ଚାକୁ ତ ଖଣ୍ଡନ କରାଯାଇପାରିବନି ପ୍ରାଥମିକ ସ୍ତରରେ ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ରୂପେ ଦାବିଦାର ଅନେକ ଅଛନ୍ତି, ଆଶାୟୀ ଅନେକ ଅଛନ୍ତି, କିନ୍ତୁ ଯେଉଁଭଳି ଭାବେ ବିଜେପି ବା ଭାରତୀୟ ଜନତା ପାର୍ଟିର ସାମ୍ବିଧାନିକ ପ୍ରକ୍ରିୟା ରହିଛି, ଅନେକ ନା ଆଶାୟୀ ଅଛନ୍ତି, ସେମାନେ ଆବେଦନ ମଧ୍ୟ କରିପାରିବେ, ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିପାରିବେ, କିନ୍ତୁ ଯେତେବେଳେ ଫ୍ଲୋରକୁ ଆସିବ ନିର୍ବାଚନ କେଉଁଠି ହୁଏ ନାହିଁ ବା ଆପୋଷ ବୁଝାମଣା, ଆପୋଷ ବା ସହମତି ଭିତ୍ତିରେ ଏଭଳି କାର୍ଯ୍ୟ ଆଗକୁ ଯାଇଥାଏ ଏବଂ ରାଜ୍ୟ ସଭାପତି ଏକମାତ୍ର ଭାବେ ରହିଥାନ୍ତି। ତେଣୁ ନିର୍ବାଚନ ହୋଇନଥାଏ। ତେଣୁ ନିଶ୍ଚିତ ରୂପରେ ଯଦି ବି ଆଉ କିଏ ରାଜ୍ୟ ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ କାହା ନାଁ ଆଣୁଛନ୍ତି ଏବଂ ରାଜ୍ୟ ନେତୃତ୍ୱ ସେଥିରେ ସହମତି ପ୍ରକାଶ କରିବେ ଏବଂ ସମସ୍ତ ସହମତି ଭିତ୍ତିରେ ହିଁ ଏକମାତ୍ର ନାଁ ରହିବ। ତେଣୁ ନିଶ୍ଚିତ ରୂପରେ ଯାହା ଆମର ପାଖରେ ସୂଚନା ରହିଛି, 3ଟା 30 ମିନିଟ୍ ମଧ୍ୟରେ ହିଁ ଜଣଙ୍କ ନାଁ ନାମାଙ୍କନ ପତ୍ର ମାଧ୍ୟମରେ ଆସିବ ଏବଂ ସେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କ ସହିତ ସଞ୍ଜୟ ଜୟସ୍ୱାଲ ମଧ୍ୟ ଉପସ୍ଥିତ ରହିବେ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତମାମ ମନ୍ତ୍ରୀ ମଣ୍ଡଳର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେ ଗୋଟିଏ ହିଁ ନାଁ ହିଁ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପରବର୍ତ୍ତୀ ସମୟରେ ସେ ହିଁ ବିଜେପି ରାଜ୍ୟ ସଭାପତି ହେବେ। ତେଣୁ ନିଶ୍ଚିତ ରୂପେ କିଛି ସମୟକୁ ଅପେକ୍ଷା ରହିବ ଯେ କିଭଳି ଭାବରେ ସଞ୍ଜୟ ଜୟସ୍ୱାଲ ଆସୁଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ବୈଠକ ହେବ ତା ଉପରେ ନଜର ରହିବ। ଅନ୍ୟପଟେ ଭବାନୀ, ଯାହା ଆପଣ କହୁଥିଲେ ଯେ ଅନେକ ଦାବିଦାର ଅଛନ୍ତି, ନିଶ୍ଚିତ ରୂପେ ଅନେକ ଦାବିଦାର ଅଛନ୍ତି ବିଜେପି ରାଜ୍ୟ ବିଜେପିରେ, କାହା ନାଁ ଆସିପାରେ ଏ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି। ଆପଣ ଦେଖନ୍ତୁ, ସାଂସଦ ପ୍ରଦୀପ ପୁରୋହିତଙ୍କ ନାଁ ଆସୁଥିଲା ଏବଂ ସାଂସଦ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ଆସୁଥିଲା, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ନାଁ ଆସୁଥିଲା। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ସାଂଗଠନିକ ନେତୃତ୍ୱ କଥା ଆମେ ଆଲୋଚନା କରିବା, ସଂଗଠନରେ ରହିଛନ୍ତି, 2024 ନିର୍ବାଚନରେ ସାଂଗଠନିକ ଦାୟିତ୍ୱ ନିର୍ବାହ କରିଛନ୍ତି, ସେମାନଙ୍କ ମଧ୍ୟରୁ ଆପଣ ଦେଖନ୍ତୁ ଗୋଲକ ମହାପାତ୍ର ଯିଏ ବର୍ତ୍ତମାନ ଉପସଭାପତି ଅଛନ୍ତି, ତାଙ୍କ ନାଁ ମଧ୍ୟ ଆଗରେ ରହୁଥିଲା, ଚର୍ଚ୍ଚା ମଧ୍ୟ ହେଉଥିଲା। ଅନ୍ୟପଟେ ଆପଣ ଦେଖନ୍ତୁ ଯତୀନ ମହାନ୍ତି, ଶାରଦା ଶତପଥୀ, ଏମାନଙ୍କ ନାଁ ମଧ୍ୟ ରହିଛି, ସେମାନଙ୍କ ନାଁ ମଧ୍ୟ ରାଜ୍ୟ ସଭାପତି ପାଇଁ ଆଲୋଚନା ରହୁଛି, ଚର୍ଚ୍ଚାରେ ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଦୁଇଟି ନାଁକୁ ସବୁଠାରୁ ଆଗରେ ରଖାଯାଉଛି। ବର୍ତ୍ତମାନ ସେଇ ଦୁଇଟି ନାଁ ମଧ୍ୟରୁ କାହା ଜଣେ, ସେଥିରୁ ଜଣଙ୍କର ନାଁ ଉପରେ ମୋହର ବାଜିପାରେ ଏବଂ ସବୁଠାରୁ ଆଗରେ ରହିଛନ୍ତି ମନମୋହନ ସାମଲ। ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଏବଂ ତାଙ୍କୁ ପୁଣି ଥରେ ରିପିଟ୍ ମଧ୍ୟ କରାଯାଇପାରେ। ତେଣୁ ଅପେକ୍ଷା ରହିବ କେତେବେଳେ ସଞ୍ଜୟ ଜୟସ୍ୱାଲ ଆସୁଛନ୍ତି ଏବଂ କ'ଣ କେନ୍ଦ୍ରୀୟ ନେତୃତ୍ୱଙ୍କର ମେସେଜ ନେଇ ଆସୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଭବାନୀ,
ତ ନିର୍ବାଚନ ହେବ ନାହିଁ ଏବଂ ସହମତି ଭିତରେ ହିଁ, ଅର୍ଥାତ୍ ସଞ୍ଜୟ ଜୟସୱାଲ ଯେଉଁ ନାଁକୁ ନେଇକି ଆସିବେ ସେଇ ନାଁରେ ହିଁ ମୋହର ବାଜିବ। ଏକଥା ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ କେମିତି ଗ୍ରହଣ କରୁଛନ୍ତି ଏବଂ କେତେବେଳେ ସଞ୍ଜୟ ଜୟସୱାଲ ପହଞ୍ଚୁଛନ୍ତି ସେ ବାବଦରେ ତ ଆପଣ ସୂଚନା ଦେଲେ, କିନ୍ତୁ ସଞ୍ଜୟ ଜୟସୱାଲ ଯେଉଁ ନାଁକୁ ଧରିକି ଦିଲ୍ଲୀରୁ ଆସିବେ ସେଇ ନାଁରେ ହିଁ ମୋହର ବାଜିଯିବ, ଆଉ ତ ତା ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଡାଉଟ୍ ନାହିଁ। ଦେବାଶିଷ,
ନିଶ୍ଚିତ ରୂପେ ନିଶ୍ଚିତ ରୂପେ ଦ୍ୱନ୍ଦ୍ୱ ରହିବ ନାହିଁ, କାରଣ ଜାଣିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନାଁଟିକୁ ଆଗକୁ ଆଣିବେ ବା ଯେଉଁ ନାଁଟିକୁ ମେସେଜ ଦ୍ୱାରା ପଠାଯିବ, ନିଶ୍ଚିତ ରୂପେ ତା ଉପରେ ହିଁ ସର୍ବସହମତି କ୍ରମେ ହିଁ କରାଯିବ। ଅନ୍ୟପଟେ ଅନେକ ଆଶାୟୀ ରହିଛନ୍ତି ସତ, କିନ୍ତୁ ସେମାନେ ମଧ୍ୟ କହିବାକୁ ଗଲେ ନୋମିନେସନ ଫାଇଲ କରିପାରନ୍ତି, ନାମାଙ୍କନ ପତ୍ର ଦାଖଲ କରିପାରନ୍ତି, କିନ୍ତୁ ଶେଷ ପର୍ଯ୍ୟାୟରେ ଯାହାକି ରହିଛି ଆପୋଷ ବୁଝାମଣା ସହମତି ଭିତ୍ତିରେ ଏହି କାର୍ଯ୍ୟ କରାଯିବ ଏବଂ ସେଇଭଳି ଭାବରେ ଯେତେବେଳେ ଅଧିକ ନାଁ ମଧ୍ୟ ଆସିଥାଏ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ତାକୁ ପ୍ରତ୍ୟାହାର ମଧ୍ୟ କରିପାରନ୍ତି। ତେଣୁ ନିଶ୍ଚିତ ରୂପେ କେବଳ ଗୋଟିଏ ନାଁ ହିଁ ରହିବ ଏବଂ ନିର୍ବାଚନକୁ ଯିବ ନାହିଁ।
ତ ଦେବାଶିଷ, ସବୁଠାରୁ ଅଧିକ ଚର୍ଚ୍ଚା ମନମୋହନ ସାମଲକୁ ନେଇକରି, ପ୍ରଦୀପ ପୁରୋହିତକୁ ନେଇକରି ବି ହେଉଛି, ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି, ଗୋଲକ ମହାପାତ୍ରଙ୍କ ନାଁକୁ ନେଇକି ବି ଚର୍ଚ୍ଚା ଆସିଛି। ଏମିତି କିଛି ଲାଗୁଛି, କିଛି ଆପଣଙ୍କ ସୋର୍ସେସ୍ କହୁଛି କି ବା ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କ ସହିତ ଆପଣ ବି କଥା ହେଉଥିବେ ଲଗାତାର ଭାବରେ, ଏମିତି କିଛି ହୋଇପାରେ କି କିଛି ଏଇସବୁ ନାଁ ବାଦ ଆଉ କିଛି ସରପ୍ରାଇଜ ଏଲିମେଣ୍ଟ ବି ଆସିପାରନ୍ତି ନା ନାଇଁ? ବିଶେଷ ସରପ୍ରାଇଜ ହେବାର ଚାନ୍ସେସ୍ ନାହିଁ।
ନିଶ୍ଚିତ ଦେଖନ୍ତୁ, ସରପ୍ରାଇଜ ଏଲିମେଣ୍ଟ ଆସିପାରନ୍ତି। ଆପଣ ଜାଣିଛନ୍ତି ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା, ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଗଲା, ନିଶ୍ଚିତ ରୂପେ କେନ୍ଦ୍ରୀୟ ବିଜେପିର ଏହା ଏକ ଥିଲେ, କାରଣ ଯେଉଁଭଳି ଭାବରେ ତାଙ୍କ ନାଁ ଚର୍ଚ୍ଚାକୁ ଆସିନଥିଲା, ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ମୋହର ମାରିଥିଲେ ଏବଂ ମୋହନ ଚରଣ ମାଝୀ ବିଜେପିର ପ୍ରଥମ ସରକାର, ଯାହାକି ଏକାକୀ ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ଓଡ଼ିଶାରେ।
ଓକେ, ତ ବିଜେପି ନେତୃତ୍ୱ ବେଳେବେଳେ ଅନପ୍ରେଡିକ୍ଟେବୁଲ ବା ଅନିଶ୍ଚିତତାର କାର୍ଡ ବି ଖେଳି ପାରନ୍ତି, ତେଣୁ ତାକୁ ଅପେକ୍ଷା ରହିଲା।
ତେବେ ପରବର୍ତ୍ତୀ ସମୟରେ ଯଦି ଆମେ ସାଙ୍ଗଠନିକ
ଦେବାଶିଷ, ଟିକେ ସହଯୋଗ କରନ୍ତୁ। କିଏ ହେବେ ରାଜ୍ୟର ନୂଆ ସଭାପତି ଭାରତୀୟ ଜନତା ପାର୍ଟିର, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଏବେ ଜୋରଦାର ହୋଇଛି। ସଞ୍ଜୟ ଜୟସ୍ୱାଲ କିଛି ସମୟ ପରେ ଆସି ଭୁବନେଶ୍ୱରରେ ବା କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ବୋଲି ସୂଚନା ମିଳୁଛି ଏବଂ ସେଇ ସୂଚନାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଦିଲ୍ଲୀରୁ ହିଁ ସେଇ ନାଁ ନେଇକରି ସେ ଆସିବେ ଏବଂ ତାପରେ ତୁରନ୍ତ ହିଁ ସେ କେବଳ ଏକ ଔପଚାରିକତା ବୋଲି ବାକି ରହିଛି ବୋଲି କୁହାଯାଇପାରେ, କିନ୍ତୁ ସଭାପତି ସିଏ ହେବ ଯେଉଁ ନିର୍ଦ୍ଦେଶ ଆଜି ଆସିଯାଇଥିବ ଏବଂ ସେ ବାବଦରେ ମଧ୍ୟ ବିଶେଷ ସରପ୍ରାଇଜ ଏଲିମେଣ୍ଟ ଆସିବାର ସମ୍ଭାବନା ବହୁତ କମ୍ ଥାଇପାରେ, କିନ୍ତୁ ତାକୁ ମଧ୍ୟ ନଜରଅନ୍ଦାଜ କରାଯାଇପାରିବ ନାହିଁ, କାରଣ ବିଜେପି ପୂର୍ବରୁ ମଧ୍ୟ ସବୁବେଳେ ଗୋଟେ ଅନପ୍ରେଡିକ୍ଟେବୁଲ୍ ପାର୍ଟି ବା ତାକୁ ଠଉରେଇବା, ଆକଳନ କରିବା, ପୂର୍ବାନୁମାନ କରିବା ଇଏ ମଧ୍ୟ କଷ୍ଟକର ହୋଇଯାଇଛି ଅନେକ ସମୟରେ।
ସମୟ ନିଅନ୍ତୁ।
ଯେମିତି ଆପଣ ଉଦାହରଣ ଦେଉଥିଲେ ମୋହନ ମାଝୀଙ୍କର, କେହି ମଧ୍ୟ ଆଶା କରିନଥିଲେ, କିନ୍ତୁ ହଠାତ୍ ସେ ଚେହେରା ସାମ୍ନାକୁ ଆସିଲା ଏବଂ ରାଜ୍ୟର ମୁଖିଆ ହୋଇଗଲେ ମୋହନ ମାଝୀ। ଦେବାଶିଷ, ତେବେ କିଛି ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ଆସନ୍ତୁ ନେଇଯିବା, ତାପରେ ଦେବାଶିଷଙ୍କ ପାଖକୁ ଫେରିବାକୁ ଚେଷ୍ଟା କରିବା।
ଆମର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଡକ୍ଟର ସଞ୍ଜୟ ଜୟସ୍ୱାଲ, ମାନ୍ୟବର ସାଂସଦ, ସେ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିବେ। ଆମର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ନୋମିନେସନ ହେବ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାମ ହେବ। ଆଜି ନୋମିନେସନ ପରେ ଆଜି ସ୍କ୍ରୁଟିନି ହେବ ଏବଂ ଭାଲିଡ ଲିଷ୍ଟ ଡିକ୍ଲେୟାର ହେବ। ଆସନ୍ତାକାଲି ଆବଶ୍ୟକ ହେଲେ ନିର୍ବାଚନ ହେବ।
ସାର୍, ସହମତିରେ ଗୋଟିଏ ନାଁରେ ସହମତି ଆସିପାରେ ନା ନିର୍ବାଚନ ହବ?
ହଁ, ଆସିପାରେ, ସେ ବି ସମ୍ଭାବନା ଅଛି। ନିର୍ବାଚନ ବି ହେଇପାରେ, ସହମତି ବି ଆସିପାରେ।
ଆଜି ଆପାତତଃ 4ଟା ବେଳକୁ କ୍ଲିୟର ହେଇଯିବ ଯେତେବେଳେ ନାମାଙ୍କନ ତାଲିକା ଆସିବ।
ଆମେ ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ପଦ୍ଧତିକୁ ଅନୁସରଣ କରି କାମ କରୁଛୁ। ଯଦି ଏକାଧିକ ପ୍ରାର୍ଥୀ ହେବେ ନିର୍ବାଚନ ହେବ, ନହେଲେ ସହମତିରେ ଯଦି ଜଣେ।
ଏବଂ ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ହେବ, ଭାରତୀୟ ଜନତା ପାର୍ଟିର ନୂତନ ରାଜ୍ୟ ସଭାପତି ପାଇଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀମାନଙ୍କ ଭିତରେ ଆଲୋଚନା ହେଇକି ଭାରତୀୟ ଜନତା ପାର୍ଟି ଯାହାର ନାମ ସ୍ଥିର କରିବ ସେହି ନାମାଙ୍କନ ପତ୍ର ଦାଖଲ କରିବ। ଏବଂ ଆମେ ସମସ୍ତେ ଶୃଙ୍ଖଳିତ ସଦସ୍ୟ, ଭାରତୀୟ ଜନତା ପାର୍ଟି ଯାହାକୁ ଆଦେଶ ଦେବ, ନିର୍ଦ୍ଦେଶ ଦେବ, ସେ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଆମେ ସାଧାରଣ ସୈନିକ ହିସାବରେ ତାଙ୍କୁ ସମର୍ଥନ ଦେବୁ।
ଏକକ ନାମାଙ୍କନ ହେବ ସାର୍?
ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ହେବ, ଆଉ କିଏ କରିପାରେ, ଏଥିରେ କାହାକୁ ମନା କରାଯାଇ ନାହିଁ। ଆଉ 5 ଜଣ 6 ଜଣ ବି କରିପାରନ୍ତି, କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ, ବୋଧେ ଦୁଇଟି ନାମାଙ୍କନ ପତ୍ର ଆଉ ଦାଖଲ ହେବ ନାହିଁ।
ପ୍ରଦୀପ ପୁରୋହିତ ନାମାଙ୍କନ କରୁଛନ୍ତି ସାର୍?
ପ୍ରଦୀପ ପୁରୋହିତ କାହିଁକି ନାମାଙ୍କନ ଦାଖଲ କରିବେ? ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ। ଭାରତୀୟ ଜନତା ପାର୍ଟି ରାଜ୍ୟ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ, ମୁଁ ସୈନିକ ହିସାବରେ ତାକୁ ମୁଁ ସ୍ୱୀକାର କରିବି। ମୁଁ କାହିଁକି ନାମାଙ୍କନ ପତ୍ର ଦାଖଲ? ମୁଁ ନା
କଥା ହେଇଛନ୍ତି କି ରାଜ୍ୟ
ନିର୍ଦ୍ଦେଶ ଆସିଲାଣି
ଦେଖନ୍ତୁ,
କେନ୍ଦ୍ର ନେତୃତ୍ୱ?
ଆପଣଙ୍କ ପାଖକୁ ସାର୍? ନିର୍ଦ୍ଦେଶ ଆପଣଙ୍କ ପାଖକୁ ଆସିଛି ସାର୍?
ନିର୍ଦ୍ଦେଶ ତ ଯାହା ପାଖକୁ ଯାଇଛି ସେ ଜାଣି ସାରିଥିବେଣି। ସେଇଥିପାଇଁ ମୁଁ ସେ ବିଷୟ ଆଉ ଘଣ୍ଟେ ପରେ ବୋଧେ କ୍ଲିୟର ହେଇଯିବ।
ଆମର ପାର୍ଟିର ଇଲେକ୍ସନ ସବୁବେଳେ ଡେମୋକ୍ରାଟିକ ରହୁଛି। ଯଦି ମୋର ଦେନ୍ ୱାନ୍ ଆସ୍ପିରାନ୍ସ ଅଛନ୍ ତ ଫିର ଡେଫିନେଟଲି ଭୋଟିଂ ହେବା ଆଉ ହେବା, he'll be best for the party. ଆମେ ସମସ୍ତେ ମିଳିମିଶି କରି କାମ କରମୁ। ଆଉ ରିସେଣ୍ଟଲି ଆମେ ଏତେ ଇତିହାସ କ୍ରିଏଟ କରିଛୁ, ବିଜେପି ସରକାର ଫର୍ମ ହେଇଛି ଓଡ଼ିଶାରେ। ଆଗାମୀ ଦିନରେ ବି ପାର୍ଟିକୁ ଆଉ ସଂଗଠିତ କରବାର ଅଛି।
ତ ନିର୍ଦ୍ଦେଶ ଯାହା ପାଖକୁ ଆସିଥିବ ସେ ଜାଣି ସାରିଥିବେ, ଯେଉଁ କଥା ପ୍ରଦୀପ ପୁରୋହିତ କହୁଛନ୍ତି। ଏ ଦୁଇଟି ଚେହେରାଙ୍କୁ ନେଇକରି ଚର୍ଚ୍ଚା ବହୁତ। ମନମୋହନ ସାମଲ ବରିଷ୍ଠ ଏବଂ ଅଭିଜ୍ଞ ନେତା, ସରକାରରେ ତାଙ୍କର ଅଭିଜ୍ଞତା ବି ଅଛି। ପୂର୍ବରୁ ସେ ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି ଗଠବନ୍ଧନ ସରକାର ସମୟରେ। ସଂଗଠନ ଉପରେ ତାଙ୍କର ଗୋଟେ ପ୍ରଭାବ କର୍ତ୍ତୃତ୍ୱ ରହିଛି ଏବଂ କେନ୍ଦ୍ରୀୟ ନେତୃତ୍ୱର ଭରସା ସେ ଜିଣିଛନ୍ତି ପୂର୍ବରୁ। ନେତୃତ୍ୱରେ ଦଳ ତାଙ୍କର ଜିତିଛି 2024ରେ, ଯଦିଓ ସେ ବିଧାନସଭା ନିର୍ବାଚନ ହାରିଯାଇଥିଲେ। ବରିଷ୍ଠ ଅଭିଜ୍ଞତା ତାଙ୍କ ପାଖରେ ଅଛି, ଅନୁଭୂତି ତାଙ୍କ ପାଖରେ ଅଛି, ସରକାରରେ ମଧ୍ୟ ସେ ଥାଇକରି କାମ କରିଛନ୍ତି। ଏବଂ ପ୍ରଦୀପ ପୁରୋହିତଙ୍କ ବାବଦରେ ଆମେ ଟିକେ ଜଣାଇଦେବାକୁ ଚାହୁଁଛୁ, ଯାହା ଗ୍ରାଫିକ୍ସ ମାଧ୍ୟମରେ ଆମେ ମଧ୍ୟ ଆଣିବାକୁ ଚାହୁଁଛୁ। ଜଣେ ନିର୍ବିବାଦୀୟ ଚେହେରା, କେବେ ବିବାଦ ତାଙ୍କୁ ଛୁଇଁ ନାହିଁ। ତୃଣମୂଳ ସ୍ତରରେ ତାଙ୍କର ଏକ ସଂଗଠନ ବି ରହିଛି। ପଶ୍ଚିମ ଓଡ଼ିଶାରୁ ସେ ବିଲଙ୍ଗ କରୁଛନ୍ତି। ଦୀର୍ଘଦିନର ଅଭିଜ୍ଞତା, ଅନୁଭୂତି ଏବଂ ଗନ୍ଧମାର୍ଦ୍ଦନ ତାଙ୍କର ଏକ ବଡ଼ ପରିଚୟ। ପଶ୍ଚିମ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରିଛନ୍ତି ଏବଂ କୃଷକ ନେତା ଭାବରେ ମଧ୍ୟ ବେଶ ଜଣାଶୁଣା, ସବୁବେଳେ ମିଷ୍ଟଭାଷୀ ଏବଂ କେବେ ମଧ୍ୟ କଣ୍ଟ୍ରୋଭର୍ସିଆଲ ନୁହନ୍ତି, ନିର୍ବିବାଦୀୟ ଚେହେରା। ତୃଣମୂଳ ସ୍ତରରେ ତାଙ୍କର ଏକ ସଂଗଠନ ବି ରହିଛି, ଲୋକେ ତାକୁ ପସନ୍ଦ ବି କରନ୍ତି। ଦୀର୍ଘଦିନର ଅଭିଜ୍ଞତା ଭାରତୀୟ ଜନତା ପାର୍ଟିରେ ମଧ୍ୟ ତାଙ୍କର ବି ରହିଛି। ତ ପଶ୍ଚିମ ଓଡ଼ିଶାରୁ ଯେତେବେଳେ ଆମେ ଦେଖୁ ଯେ ଭାରତୀୟ ଜନତା ପାର୍ଟିର ଯଦି ରାଜ୍ୟ ସଭାପତିଙ୍କ ହେବାରେ ସବୁଠାରୁ ଅଧିକ କେଉଁ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇଛି, ତାହେଲେ ସେ ହେଉଛି ପଶ୍ଚିମାଞ୍ଚଳ। ଅର୍ଥାତ୍ କେଉଁଠି ନା କେଉଁଠି ପଶ୍ଚିମାଞ୍ଚଳରୁ ବହୁତ ନେତା ଭାରତୀୟ ଜନତା ପାର୍ଟିର କମାଣ୍ଡ ସମ୍ଭାଳିଛନ୍ତି, ନେତୃତ୍ୱ ସମ୍ଭାଳିଛନ୍ତି। ଦେବାଶିଷଙ୍କ ପାଖକୁ ପୁଣି ଥରେ ଯିବା। ଦେବାଶିଷ, ହୁଏତ ଯେମିତି ଆମେ ଆଲୋଚନା କିଛି ସମୟ ପୂର୍ବରୁ କରୁଥିଲେ ଯେ କିଛି କିଛି ସରପ୍ରାଇଜ୍ ଏଲିମେଣ୍ଟ ମଧ୍ୟ ହୁଏତ ସାମ୍ନାକୁ ଆସିପାରନ୍ତି, କିନ୍ତୁ ଦୁଇଟି ଚେହେରାକୁ ନେଇକରି ଯଦି ଆମେ ତର୍ଜମା କରୁଛେ ତାହେଲେ ହେଉଛନ୍ତି ପ୍ରଦୀପ ପୁରୋହିତ ଏବଂ ମନମୋହନ ସାମଲ। ରେସ୍ରେ କିଏ ଟିକେ ଆଗରେ ପଛରେ ରହିଥାଇପାରନ୍ତି, କିନ୍ତୁ ଯଦି ପ୍ରଦୀପ ପୁରୋହିତଙ୍କ କଥା ଆଗକୁ ନେବା ତାହେଲେ ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇକରି ମଧ୍ୟ ବିଗତ ଦିନରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ପଶ୍ଚିମ ଓଡ଼ିଶାରୁ ଯଦି ଅଧିକାଂଶ ଦେଖିବା ତାହେଲେ ରାଜ୍ୟ ସଭାପତି ଯେଉଁମାନେ ହେଇଛନ୍ତି ସେମାନଙ୍କ ଭିତରୁ ଅଧିକାଂଶ ନେତା ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ସେ ବିମ୍ବାଧର କୁଅଁର ହୁଅନ୍ତୁ, ସେ ସୁରେଶ ପୂଜାରୀ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ତମାମ ନେତୃବୃନ୍ଦ ଏବଂ ବିଶ୍ୱଭୂଷଣ ହରିଚନ୍ଦନ, ମନମୋହନ ସାମଲ ଏବଂ ସମୀର ମହାନ୍ତି, ଏମାନଙ୍କ ଛଡ଼ା ଆଉ ବୋଧହୁଏ କୋଷ୍ଟାଲ ଓଡ଼ିଶାରୁ କୌଣସି ସଭାପତି ହେଇନାହାନ୍ତି ବିଜେପିର, ରାଜ୍ୟ ବିଜେପିର।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଚର୍ଚ୍ଚା ରହୁଛି ମନମୋହନ ସାମଲ ହିଁ ରିପିଟ୍ ହୋଇପାରନ୍ତି ଏବଂ ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଆଉ ଥରେ ଭରସା କରିପାରନ୍ତି। ତେଣୁ ନିଶ୍ଚିତ ରୂପରେ ପୁଣି ଥରେ ଆମେ କହିପାରିବା କୋଷ୍ଟାଲ ଓଡ଼ିଶା ବା ଉପକୂଳ ଓଡ଼ିଶାରୁ ପୁଣି ଥରେ ରାଜ୍ୟ ସଭାପତି ହୋଇପାରନ୍ତି। ତେବେ ସବୁଠାରୁ ବଡ଼ କଥା ରହିବ ଯଦି ମନମୋହନ ସାମଲ ହୁଅନ୍ତି, ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରୁ ପୂର୍ବରୁ ଜୁଏଲ ଓରାମ 1997ରୁ 1999 ଏବଂ 2004ରୁ 2006 ଏବଂ 2009ରୁ 2013 ତିନିଟି ଟର୍ମରେ ଜୁଏଲ ଓରାମ ରହିଥିଲେ, ବିଜେପିର ରାଜ୍ୟ ସଭାପତି ରହିଥିଲେ। ଅନ୍ୟପଟେ ସୁରେଶ ପୂଜାରୀ ମଧ୍ୟ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ତତ୍କାଳୀନ 2006ରୁ 2009 ମସିହା ପର୍ଯ୍ୟନ୍ତ ସେ ମଧ୍ୟ ବିଜେପିର ରାଜ୍ୟ ସଭାପତି ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ କେଭି ସିଂଦେଓଙ୍କ କଥା ଯଦି ଆମେ କହିବା, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ମଧ୍ୟ 2013ରୁ 16 ପର୍ଯ୍ୟନ୍ତ ରହିଥିଲେ, ଏହି ଦାୟିତ୍ୱ ସମ୍ଭାଳିଥିଲେ। ଏବଂ ଦେବେନ୍ଦ୍ର ପ୍ରଧାନଙ୍କ କଥା ଯଦି କହିବା, ନିଶ୍ଚିତ ରୂପେ 1989ରୁ 1993 ଏବଂ 1996ରୁ 1998 ଦୁଇଟି ପର୍ଯ୍ୟାୟରେ ସେ ରହିଥିଲେ ଉପକୂଳ ଓଡ଼ିଶା ଯଦି ଆମେ କହିବା ମଧ୍ୟ ଓଡ଼ିଶାରୁ। କିନ୍ତୁ ନିଶ୍ଚିତ ରୂପରେ ଉପକୂଳ ଓଡ଼ିଶାରୁ ଯଦି ଆମେ ଆଲୋଚନା କରିବା, ମନମୋହନ ସାମଲ କଥା ସବୁଠାରୁ ଚର୍ଚ୍ଚାରେ ରହୁଛି ଏବଂ ପୁଣି ଥରେ ତାଙ୍କୁ ମଧ୍ୟ ଦଳ ପୁଣି ଥରେ ବିଶ୍ୱାସକୁ ନେଇପାରେ। ଏବଂ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଯେ 2024 ନିର୍ବାଚନ ତାଙ୍କ ପାଇଁ ଏକ ବଡ଼ ମାଇଲ ଖୁଣ୍ଟ ହେବ କି କିଭଳି ଭାବରେ ତାଙ୍କରି ନେତୃତ୍ୱରେ ହିଁ ବିଜେପି ପ୍ରଥମ ଥର ପାଇଁ ସରକାର କରିଥିଲା। ତେଣୁ ନିଶ୍ଚିତ ରୂପେ ତାଙ୍କୁ ପୁଣି ଥରେ ତାଙ୍କୁ ଦଳ ତାଙ୍କୁ ସମର୍ଥନ ଦେଇପାରେ। ତେଣୁ ବର୍ତ୍ତମାନ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହେଲାଣି ଏବଂ ପୋଲିସ ପକ୍ଷରୁ ଏଠାକୁ ଅଣାଯାଉଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିପାରନ୍ତି। ଏବଂ ତା ପୂର୍ବରୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆହୁରି ଏକ ସୂଚନା ରହିଛି, ସଞ୍ଜୟ ଜୟସ୍ୱାଲ ନିର୍ବାଚନ ପର୍ଯ୍ୟବେକ୍ଷକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇଛି। ଏବଂ ସଞ୍ଜୟ ଜୟସ୍ୱାଲ ଯେହେତୁ ଆସି ସାରିଛନ୍ତି, ତେଣୁ ସବୁ ଚର୍ଚ୍ଚାର ଅନ୍ତ ଯାଉଛି, ଯେହେତୁ କୁହାଯାଉଛି ଯେ ସଞ୍ଜୟ ଜୟସ୍ୱାଲ ହିଁ ନାଁ ନେଇ ଆସିଛନ୍ତି, ଯେଉଁ ନାଁ ବନ୍ଦ ଲଫାଫା ଭିତରେ ରହିଛି ଏବଂ ରାଜ୍ୟ ସଭାପତି କିଏ ହେବ ସେହି ଲଫାଫାରୁ ହିଁ ସ୍ପଷ୍ଟ ହେବ। ତେଣୁ ନିଶ୍ଚିତ ରୂପେ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ସଞ୍ଜୟ ଜୟସ୍ୱାଲ ଆସୁଛନ୍ତି। ଆଉ କିଛି ସମୟର ଅପେକ୍ଷା। ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଆପଣ ଦେଖିପାରୁଥିବେ କି କିଭଳି ଭାବରେ ସଞ୍ଜୟ ଜୟସ୍ୱାଲ ଆସୁଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ କ'ଣ ରହିଛି ମେସେଜ, ସେ ମେସେଜକୁ ସେ ଏଠାରେ ଆସି ରଖିବେ, ଉପସ୍ଥାପନ କରିବେ ଏବଂ ତମାମ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ତା ବାଦ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଜୟସ୍ୱାଲ ଯେତେବେଳେ ତାଙ୍କର ଯେଉଁ ରହିଛି ବନ୍ଦ ଆସିଥିବେ ଏବଂ ସେହି ଯାଇ ଫାଇଲ କରିବ ଏବଂ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ହିଁ ଆପଣ ଜାଣନ୍ତୁ ଯେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେ ହିଁ ରାଜ୍ୟ ସଭା ମୁଖ୍ୟମନ୍ତ୍ରୀ ଏବଂ ସଞ୍ଜୟ ଜୟସ୍ୱାଲ ଖୁବ୍ ଶୀଘ୍ର ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ଯାହାକି ସବୁ ପରଦା ରହିଛି ସେ ପରଦା ହଟିବ। ଯାହା ଚର୍ଚ୍ଚା ରହୁଥିଲା କିଏ ବିଜେପି ରାଜ୍ୟ ସଭାପତି ହେବ, ସେ ରାଜ୍ୟ ସଭାପତି ଉପରୁ ପରଦା ଖୁବ୍ ଶୀଘ୍ର ହଟିବ। ଭବାନୀ।
ତ ଏହି ଚିତ୍ର ହୁଏତ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ, କେବଳ ଏକ ଔପଚାରିକତା ବାକି ବୋଲି କୁହାଯାଉଛି। କିନ୍ତୁ ରେସ୍ରେ ହୁଏତ ମନମୋହନ ସାମଲଙ୍କ ନାଁ ସବୁଠାରୁ ଅଧିକ, କାରଣ ତାଙ୍କର ଦୀର୍ଘଦିନ ଧରି ଅଭିଜ୍ଞତା ଏବଂ ଅନୁଭୂତି ରହିଛି। ୟା ପୂର୍ବରୁ ସେ ଦୁଇଥର ସଭାପତି ବି ହୋଇସାରିଲେଣି ଏବଂ ଇଏ ତୃତୀୟ ଥର ସେ ସଭାପତି ହେବାକୁ ଯାଉଛନ୍ତି। ଦେବାଶିଷ, ଯେମିତି ଆପଣ କହୁଥିଲେ ଯେ ଜୁଏଲ ରାମ ହିଁ ତିନିଥର ଏକମାତ୍ର ନେତା ହିସାବରେ ସେ ତିନିଥର ସଭାପତି ହୋଇଛନ୍ତି ଏବଂ ଯଦି ମନମୋହନ ସାମଲଙ୍କୁ ଆଜି ଦାୟିତ୍ୱ ଦିଆଯାଉଛି ତାହେଲେ ବୋଧହୁଏ ଜୁଏଲ ରାମଙ୍କ ସହିତ ତାଙ୍କ ରେକର୍ଡ ସମକକ୍ଷ ହେବ। ତ ବରିଷ୍ଠ ଅଭିଜ୍ଞ ନେତା ଏବଂ ଦୀର୍ଘଦିନ ଧରି ଅଭିଜ୍ଞତା ପ୍ରଦୀପ ପୁରୋହିତଙ୍କର ମଧ୍ୟ ରହିଛି, ତେଣୁ ପ୍ରଦୀପ ପୁରୋହିତ ମଧ୍ୟ ଚର୍ଚ୍ଚାରେ ଆଗରେ ରହିଛନ୍ତି। କିନ୍ତୁ ମନମୋହନ ସାମଲଙ୍କ ନାଁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହୁଛି। ହୁଏତ ସଞ୍ଜୟ ଜୟସ୍ୱାଲ କେଉଁ ନାଁ ନେଇକି ଆସିଛନ୍ତି, ଯେତେବେଳେ ସେ ସାମ୍ନାକୁ ଲିଷ୍ଟ ଆସିବ ହୁଏତ ଏ କଥା ଉପରୁ ପର୍ଦ୍ଦା ହଟିବ ବା ସେ ଯେଉଁ ରହସ୍ୟ ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ହଟିଯିବ ଏବଂ ଆଶା କରାଯାଉଛି ଯେ ସେ ଚର୍ଚ୍ଚା ବା ସେ ଯେଉଁ ଆଲୋଚନା ତାର ଅବସାନ ଘଟିବ ଆଉ କିଛି ସମୟ ଭିତରେ, ଅର୍ଥାତ୍ ଆଉ ମାତ୍ର କିଛି ସମୟର ଅପେକ୍ଷା ଯେତେବେଳେ ସଞ୍ଜୟ ଜୟସ୍ୱାଲ ଆସିବେ ଏବଂ ନାମ ନୋମିନେସନ୍ ତ ନିଶ୍ଚିତ ଭାବରେ ଜଣେ ଭରିବେ ବା ଏ ଯେଉଁ ପ୍ରକ୍ରିୟା ରହିଛି ନୋମିନେସନର ପ୍ରକ୍ରିୟା ତାକୁ ପୂରଣ କରାଯିବ, କିନ୍ତୁ ତାହା ଏକ ଔପଚାରିକତା ହେବ, କିନ୍ତୁ ନିର୍ବାଚନ ପ୍ରାୟତଃ ହେବ ନାହିଁ। ଏବଂ ଯେମିତି ଆମକୁ କହୁଥିଲେ କିଛି ସମୟ ପୂର୍ବରୁ ପ୍ରଦୀପ ପୁରୋହିତ ନିଜେ ଯେ ନିର୍ଦ୍ଦେଶ ଯାହା ପାଖକୁ ଯାଇଥିବ ସେ ଜାଣିସାରିଥିବେ, ଅର୍ଥାତ୍ ତାଙ୍କୁ ଯେତେବେଳେ ପଚରାଗଲା ସେ ନିର୍ଦ୍ଦେଶ ଆପଣଙ୍କ ପାଖକୁ ଆସିଛି କି, ସେ ଅତି ଚତୁରତାର ସହିତ ସେ ପ୍ରସଙ୍ଗକୁ ଏଡ଼ାଇ ଦେଲେ। ସେ କହିଲେ ଯେ ନିର୍ଦ୍ଦେଶ ଯାହା ପାଖକୁ ବି ଯାଇଥିବ ସେ କିନ୍ତୁ ଜାଣିସାରିଥିବ। ଅର୍ଥାତ୍ କେଉଁଠି ନା କେଉଁଠି ଦୁଇଟି ନାଁ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ମନମୋହନ ସାମଲ ଏବଂ ପ୍ରଦୀପ ପୁରୋହିତ, ସେମାନେ ନିଶ୍ଚିତ ଯଦି ଏଇ ଦୁଇ ଜଣ ନେତାଙ୍କୁ ହିଁ ମୋହର ମରାଯିବ ଏଇ ଦୁଇ ଜଣଙ୍କ ନାଁ ଉପରେ, ତାହେଲେ ଏଇ ଦୁଇ ଜଣ ନେତାଙ୍କୁ ହିଁ ଭଲ ଭାବରେ ଜଣା ଥିବ ଯେ କାହାକୁ ପରବର୍ତ୍ତୀ ଦାୟିତ୍ୱ ବା କମାଣ୍ଡ ମିଳୁଛି ରାଜ୍ୟ ବିଜେପିର। ତେଣୁ ବିଜେପି ନେତୃତ୍ୱ ବର୍ତ୍ତମାନ ଯିଏ ବି ଚେହେରା ସାମ୍ନାକୁ ଆସିବ ତା ଆଗରେ ହୁଏତ ପ୍ରମୁଖ ଚ୍ୟାଲେଞ୍ଜେସ୍ ରହିବ ବା ପ୍ରକୃତ ଆହ୍ୱାନ କିଛି ରହିବ ଏବଂ ସେସବୁ ଆହ୍ୱାନ ଗୁଡ଼ିକ ଏହା ହୁଏତ ହୋଇପାରେ ଯେ ଆଗକୁ ପଞ୍ଚାୟତ ନିର୍ବାଚନ ହେବ ଏବଂ ଆଉ କିଛି ପଞ୍ଚାୟତରେ ନିର୍ବାଚନ ହେବାର ଥିଲା ଯାହାକୁ ପୋଷ୍ଟପୋନ୍ ମଧ୍ୟ କରାଯାଇଥିଲା, ସ୍ଥଗିତ ମଧ୍ୟ କରାଯାଇଥିଲା, ତାକୁ ହୁଏତ ସଭାପତି ଆସିଲା ପରେ ସେସବୁ ନିର୍ବାଚନ ମଧ୍ୟ କରାଯାଇପାରେ। ତେଣୁ ସେସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରକୁ ସଂଗଠନକୁ ଆହୁରି ମଜବୁତ କରାଯିବ। ଇଏ ବି ଏକ ବଡ଼ ଆହ୍ୱାନ ଭାରତୀୟ ଜନତା ପାର୍ଟିର ନୂଆ ସଭାପତି ଯିଏ ବି ହୁଅନ୍ତୁ ନା କାହିଁକି, ମନମୋହନ ସାମଲ ହୁଅନ୍ତୁ ବା ପ୍ରଦୀପ ପୁରୋହିତ ହୁଅନ୍ତୁ ବା ଅନ୍ୟ କିଛି ସରପ୍ରାଇଜ୍ ଏଲିମେଣ୍ଟ ଯଦି ସାମ୍ନାକୁ ଆସିବେ, ତାହେଲେ ତାଙ୍କ ପାଇଁ ଇଏ ଏକ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ ରହିବ। ଏପର୍ଯ୍ୟନ୍ତ ନିଗମ ହେଇପାରିନାହିଁ ଏବଂ ନିଗମରେ କାହାକୁ ରଖାଯିବ ଏବଂ କାହାକୁ ରଖା ନଯିବ ତାକୁ ମଧ୍ୟ ଏକ ବାଲାନ୍ସ ବା ସନ୍ତୁଳିତ ଆପ୍ରୋଚ୍ ନେଇକରି ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଅନେକ ଆଶାୟୀ ଅଛନ୍ତି ଯେଉଁମାନେ ନିଗମ ଉପରେ ଆଖି ରଖିଛନ୍ତି। ତେଣୁ ବହୁତ ନେତାଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯାଇପାରିବ ନାହିଁ, କିଛି କିଛି ନେତା ଅସନ୍ତୁଷ୍ଟ ବି ହୋଇପାରନ୍ତି, ତାକୁ ମଧ୍ୟ ଚେକ୍ ଆଣ୍ଡ ବାଲାନ୍ସ ଭିତରେ କେମିତି ରଖାଯାଇପାରିବ ତା ମଧ୍ୟ ଏକ ନୂଆ ସଭାପତିଙ୍କ ଆଗରେ ବଡ଼ ଆହ୍ୱାନ ହେବ। ଏପର୍ଯ୍ୟନ୍ତ ମହିଳା କମିଶନ ଗଠନ ହୋଇପାରିଲା ନାହିଁ ବା ଅନ୍ୟାନ୍ୟ ପଦପଦବୀର ଗଠନ ହେବାର ଆବଶ୍ୟକତା ମଧ୍ୟ ରହିଛି। ସରକାରୀ ଓକିଲଙ୍କର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ହୋଇପାରିନାହିଁ, ମହିଳା କମିଶନ ଗଠନ ମଧ୍ୟ ହୋଇପାରିନାହିଁ। ଇଏ ତମାମ ଆହ୍ୱାନ ବାକି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ସଞ୍ଜୟ ଜୟସ୍ୱାଲ ପହଞ୍ଚି ସାରିଛନ୍ତି। ଏ ଚିତ୍ର ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ଭାରତୀୟ ଜନତା ପାର୍ଟିର ନୂଆ ସଭାପତି କିଏ ହେବ, ନିର୍ବାଚନ ହେବ ନାହିଁ ତା ତ ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି। ତେଣୁ ସହମତି ଭିତ୍ତିରେ ହିଁ ପ୍ରାର୍ଥୀ ସାମ୍ନାକୁ ଆସିବେ ବା ସେ ଚେହେରା ସାମ୍ନାକୁ ଆସିବେ। ଅର୍ଥାତ୍ ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ କିଏ ହେବେ ନୂଆ ସଭାପତି, କାରଣ ଦୀର୍ଘଦିନ ଧରି ଏ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ ଭାରତୀୟ ଜନତା ପାର୍ଟି ତାର ପରବର୍ତ୍ତୀ ସଭାପତିଙ୍କ ନାଁ କେବେ ଘୋଷଣା କରିବ ଏବଂ କାହିଁକି ଘୋଷଣା କରୁନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଯେତେବେଳେ ଜାତୀୟ ସଭାପତି ବା କେନ୍ଦ୍ରୀୟ ସଭାପତିଙ୍କ ନାଁ ସାମ୍ନାକୁ ଆସିନାହିଁ, ତେଣୁ ତା ପୂର୍ବରୁ ଓଡ଼ିଶାକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଏହି ଅପେକ୍ଷା ଦୀର୍ଘଦିନ ଧରି ଥିଲା। ପାଖାପାଖି 4 ମାସ ହୋଇଗଲାଣି ସମସ୍ତେ ଅପେକ୍ଷା କରିଥିଲେ ଏବଂ ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ ପଚରାଯିବାରୁ ସେମାନେ ମଧ୍ୟ ଏହି ପ୍ରସଙ୍ଗକୁ ଟାଳି ଦେଉଥିଲେ, ଖୁବ୍ ଶୀଘ୍ର ହେବ ବୋଲି କୁହାଯାଉଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦଙ୍କୁ ପଚରା ଯାଇଥିଲା, ସେତେବେଳେ ସେମାନଙ୍କର ଉତ୍ତର ଏହା ଥିଲା ଯେ ରଥଯାତ୍ରା ପରେ ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ନୂଆ ସଭାପତିଙ୍କ ନାଁ ସାମ୍ନାକୁ ଆଣିପାରେ ଏବଂ ସେହି ସମୟ ଆଜି ଆସି ପହଞ୍ଚିଛି। ଇଏ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଛୁ, କିନ୍ତୁ ନୋମିନେସନ୍ ରାଜ୍ୟ ସଭାପତିଙ୍କ ନାଁକୁ ନେଇ ହୋଇନାହିଁ।